ବିଧାନସଭାର ଶୀତ ଅଧିବେଶନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ବିଧାନସଭା ପରିସରରେ ନିୟୋଜିତ ହେବେ 30 ପ୍ଲାଟୁନ୍ ଫୋର୍ସ। ଡିସିପିଙ୍କ ନେତୃତ୍ୱରେ 8 ଜଣ ଆଡିସନାଲ ଡିସିପି, 2 କମ୍ପାନୀ ସିଆର୍ପିଏଫ୍, 2 ୟୁନିଟ୍ ସ୍ପେଶାଲ ଟାକ୍ଟିକାଲ unit, 4 platoon SOG, dog squad, bomb squad, ସାଦା ପୋଷାକରେ ରାଜଧାନୀର ବିଭିନ୍ନ ସ୍ଥାନରେ ଗୁଇନ୍ଦା ଅଧିକାରୀମାନେ ମଧ୍ୟ ନିୟୋଜିତ ରହିବେ। ବିଧାନସଭା ସମୟରେ ଗାନ୍ଧୀମାର୍ଗକୁ ସିସିଟିଭି ସର୍ଭେଲାନ୍ସରେ ରଖାଯିବ। ଅଧିବେଶନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 8ଟି ଅସ୍ଥାୟୀ କ୍ୟାମ୍ପ କାର୍ଯ୍ୟାଳୟ ପ୍ରସ୍ତୁତ ହୋଇଛି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆସନ୍ତାକାଲିଠାରୁ ଗୃହ କେମିତି କମ୍ପିବ? ବିରୋଧୀଙ୍କ ପାଖରେ ହାତରେ ଅନେକ ଲମ୍ବା ପ୍ରସଙ୍ଗ ସରକାରଙ୍କୁ ଘେରିବା ପାଇଁ ଏବଂ ସରକାର ମଧ୍ୟ ତୟାର ଅଛନ୍ତି କାଉଣ୍ଟର କରିବା ପାଇଁ। କେମିତି ଦେଖୁଛନ୍ତି ରୋଚକ ସ୍ଥିତି ଆସନ୍ତାକାଲି?
ଦେଖନ୍ତୁ, କାଲିଠାରୁ ଶୀତକାଳୀନ ଅଧିବେଶନ ବିଧାନସଭାର ଆରମ୍ଭ ହେଉଛି। ସବୁ ଦଳ ଷ୍ଟ୍ରାଟେଜି ତିଆରି କରିଛନ୍ତି। ଭାରତୀୟ ଜନତା ପାର୍ଟି ରୁଲିଂ ପାର୍ଟି କଥା କୁହନ୍ତୁ, ଅପୋଜିସନ ବିଜେଡି ଆଉ କଂଗ୍ରେସ କଥା କୁହନ୍ତୁ। କିଛି ସମୟ ପୂର୍ବରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଶଙ୍ଖ ଭବନରେ ବସିଥିଲା ବୈଠକ, ବସିଥିଲା ବିଧାୟକ ଦଳ ବୈଠକ। ଏ ବୈଠକରେ ଷ୍ଟ୍ରାଟେଜି ହେଇଛି କୋଉ କୋଉ ପ୍ରସଙ୍ଗ, କାରଣ ଅପୋଜିସନ ହାତରେ ମାଳ ମାଳ ପ୍ରସଙ୍ଗ ରହିଛି। ଆପଣ ପ୍ରୋକ୍ୟୁରମେଣ୍ଟଠୁ ଆରମ୍ଭ କରିକି ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଗନ୍ଧମାର୍ଦ୍ଦନ ପାହାଡ଼ରେ ଖଣି ଖନନ ପ୍ରସଙ୍ଗ, ମାଣ୍ଡିପକା ଗାଁରେ ସେଠି ଆମ୍ବ ଯାଉ, ଆମ୍ବ ଟାକୁଆ ଯାଉ ଖାଇକି ମୃତ୍ୟୁ, ଜୀବନ ଯିବା, ଏମିତି ଅନେକ ପ୍ରସଙ୍ଗ ରହିଛି। ତେଣୁ ଏ ସ୍ଥିତିରେ କୋଉ ପ୍ରସଙ୍ଗକୁ ପ୍ରାଥମିକତା ଭିତରେ ପ୍ରସଙ୍ଗ ଉଠାଯିବ, ସେ ସମ୍ପର୍କରେ ଆଜିର ବୈଠକରେ ଆଲୋଚନା ହେଇଛି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ ସରକାରୀ ଦଳ ମଧ୍ୟ ରଣନୀତି ପ୍ରସ୍ତୁତ କରିଛି। ଆଜି ବିଧାନସଭାରେ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ଯେଉଁ 5 ମାସର ଉପଲବ୍ଧି ରହିଛି ସେ ସମ୍ପର୍କରେ ବିଧାନସଭା ରଖିବା ପାଇଁ ମଧ୍ୟ ଦଳ ନିଷ୍ପତ୍ତି ନେଇଛି। ତେଣୁ ଏଥର ଯେଉଁ ବିଧାନସଭା ଅଧିବେଶନ ଆସନ୍ତାକାଲି, କାରଣ କାଲି ଯଦି ଆପଣ ଦେଖିବେ ପ୍ରଥମ ଦିନରେ ଅତିରିକ୍ତ ବଜେଟ୍ ମଧ୍ୟ ଆଗତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ଇଏ ଲମ୍ବା ଅଧିବେଶନ ରହିଛି, ଡିସେମ୍ବର 31 ପର୍ଯ୍ୟନ୍ତ ରହିଛି। ତେଣୁ ଏଇ ଅଧିବେଶନ ସମୟରେ ଗୃହ ଆରମ୍ଭରୁ ଅନେକ ପ୍ରସଙ୍ଗ ରହିଛି ବିରୋଧୀଙ୍କ ପାଖରେ, କାରଣ ଆ ପୂର୍ବ ଅଧିବେଶନଟା ପ୍ରଥମ ଅଧିବେଶନ ଥିଲା, ଭାରତୀୟ ଜନତା ପାର୍ଟି ବା ସରକାରଙ୍କର ପ୍ରଥମ ଅଧିବେଶନ ଥିଲା। ଏବେ ହେଉଛି ଇଏ ଦ୍ୱିତୀୟ ଅଧିବେଶନ। ତେଣୁ ପ୍ରଥମ ଅଧିବେଶନରେ ନୂଆ ସରକାରକୁ ଆସିଛନ୍ତି ତ ଏଭଳି ରଖୁଥିଲେ, ବକ୍ତବ୍ୟ ରଖୁଥିଲେ, କିନ୍ତୁ ଏବେ ଯେହେତୁ ଇଏ ଦ୍ୱିତୀୟ ଅଧିବେଶନ 5 ମାସ ଯାଇକି 6 ମାସ ଚାଲିଛି, ତେଣୁ ଏ ସ୍ଥିତିରେ ସେମାନଙ୍କ ଆଗରେ ଜବାବ ମାଗିବ ବିରୋଧୀ। ଯୋଉ ଯୋଉ କଥା ସେମାନେ ଲୋକଙ୍କ ଆଗରେ ରଖିଥିଲେ ସେ ସମ୍ପର୍କରେ ମଧ୍ୟ ଜବାବ ମାଗିବେ ବିରୋଧୀ ଶାସକଙ୍କ ଠାରୁ। ଯଦି ଆପଣ ବିଜୁ ଜନତା ଦଳ କଥା କୁହନ୍ତୁ କିମ୍ବା ମ୍ୟାଡ଼ାମ, କାଲିଠାରୁ ବିଧାନସଭାର ଅଧିବେଶନ ଆରମ୍ଭ ହେଉଛି, ଆପଣଙ୍କର ବିଧାୟକ ଦଳ ବୈଠକ ବସିଥିଲା, କ'ଣ ସବୁ ନିଷ୍ପତ୍ତି?
ନିଷ୍ପତ୍ତି ହେଲା, ଯେଉଁ ବିଷୟରେ ସରକାର ଏପର୍ଯ୍ୟନ୍ତ ସଫଳ ହେଇନାହାନ୍ତି, ଯାହା ଯାହା ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ଆସିଥିଲେ, ମହିଳାମାନଙ୍କ ପାଇଁ ଯାହା କରିବେ, ଯୁବକମାନଙ୍କ ପାଇଁ କରିବେ, କୃଷକମାନଙ୍କ ପାଇଁ କରିବେ, ସାଧାରଣ ଲୋକଙ୍କ ପାଇଁ ଯାହା ଯାହା ପ୍ରତିଶ୍ରୁତି ଦେଇକି ଆସିଥିଲେ, ଏବେ ସରକାର ସେଥିରେ ବିଫଳ ହେଇଛନ୍ତି। ଯାହା ଯାହା ସରକାରଙ୍କର ବିଫଳତା ଅଛି ସେ କଥା ଆମେ ଉପସ୍ଥାପନ କରିବୁ ଏବଂ ଆମର ଯାହା ଲୋକଙ୍କର ଦାବି ଅଛି ସେ କଥା ମଧ୍ୟ ଉପସ୍ଥାପନ କରିବୁ।
ସେମାନେ ଗୋଟେ ପ୍ଲି ନେଉଥିଲେ 24 ବର୍ଷର ସରକାର ବୋଲି ଗତ ଅଧିବେଶନରେ କହୁଥିଲେ, ଆମେ ନୂଆ ଆସିଛୁ ବୋଲି କହୁଥିଲେ। ଏବେ ସେ ପ୍ଲିଟା କେତେ ଦୂର କାମ କରିବ?
ନା, ଏବେ କାମ କରିବ ନାହିଁ। ଏବେ ଆଉ ସବୁଦିନ ଯଦି କହିବା ଆମେ ଛୁଆ, ଆମେ ନୂଆ ଆସିଛୁ, ଆମେ ଛୋଟ ପିଲା, ସେ କଥା ଆଉ ଲୋକ ଜାଣିଗଲେଣି। ଏ ଛୋଟ ପିଲା କି ବଡ଼ ପିଲା କ'ଣ କରୁଛନ୍ତି ସାଧାରଣ ଲୋକ ଜାଣିଗଲେଣି।
ଧନ୍ୟବାଦ। ଆପଣ ଦେଖୁଥିଲେ ମ୍ୟାଡ଼ାମ ପ୍ରମିଳା ମଲ୍ଲିକଙ୍କ ସହିତ ଆମେ କଥା ହେଉଥିଲୁ, ବିରୋଧୀ ଦଳ ମୁଖ୍ୟ ସଚେତକ। କାରଣ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ବିଧାୟକ ଦଳ ବୈଠକ ବସିଥିଲା। ଏ ବୈଠକ ସରିଛି, ଗଣମାଧ୍ୟମକୁ ସୂଚନା ଦେବେ ଯେ କ'ଣ କୋଉ କୋଉ ପ୍ରସଙ୍ଗକୁ ଧରିକି ସେମାନେ ବିଧାନସଭାକୁ ଓହ୍ଲାଇବେ।
ବିଲକୁଲ, ବିରୋଧୀଙ୍କ ପାଖରେ ଅନେକ ପ୍ରସଙ୍ଗ ରହିଛି ଏବଂ ସେପଟେ ସରକାରୀ ଦଳ ମଧ୍ୟ କାଉଣ୍ଟର କରିବା ପାଇଁ ପୁରା ପ୍ରସ୍ତୁତ, ପୁରା ତୟାର ଅଛନ୍ତି। ଅର୍ଥାତ୍ କାଲିଠାରୁ କିଭଳି ଗୃହ କମ୍ପିବ ତାରି ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ଲାଇଭ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ।